ଅନୁଗୁଳ ପାଲଲହଡ଼ାରେ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କଲେ ଜଗନ୍ନାଥ ଯୁବ ପରିଷଦର ସଦସ୍ୟ। ନିଆରା ଢଙ୍ଗରେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ, ମାସ୍କ ବଣ୍ଟନ ସହ ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇ ବୀରା ମନ୍ଦିର ତିଆରି ଉଦ୍ଦେଶ୍ୟରେ 10,001 ଟଙ୍କା ମନ୍ଦିର କର୍ତ୍ତୃପକ୍ଷକୁ ପ୍ରଦାନ। କେନ୍ଦ୍ରାପଡ଼ାରେ ତହସିଲଦାରଙ୍କର ନାଲିବତୀ ଗାଡ଼ି ଚଢ଼ିବା ନେଇ ଜୋରଦାର ଚର୍ଚ୍ଚା ଥିବାବେଳେ ଅସହାୟ ପରିବାରର ଘର ଭାଙ୍ଗିଥିବା ଏବଂ ପରେ ଅନୁମତି ଦେବା ଉପରେ ସୃଷ୍ଟି କରିଛି ଚହଳ। ଚଳିତ ବର୍ଷ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। ବାକି ଥିବା ଯୁକ୍ତ ଦୁଇକୁ ବାତିଲ କଲା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ, ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ 251 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ବୁଧବାର 251 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 43 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଦୀର୍ଘ 4 ବର୍ଷ ଧରି ଆଇସିସିର ଅଧ୍ୟକ୍ଷ ପଦରେ ରହିବା ପରେ ଶେଷରେ ପଦ ଛାଡ଼ିଛନ୍ତି ଶଶାଙ୍କ ମନୋହର। ମନୋହରଙ୍କ ଅନୁପସ୍ଥିତିରେ ଡେପୁଟି ଚେୟାରମ୍ୟାନ୍ ଥିବା ଇମ୍ରାନ ଖ୍ୱାଜା ପଦ ସମ୍ଭାଳିବେ ବୋଲି ସୂଚନା। ସଟ୍ଡାଉନ୍ ହେଲା ମାଲକାନଗିରି, ଘୋଷଣା କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଆସନ୍ତା 3 ତାରିଖଠାରୁ ରାତି 8ଟାରୁ 5 ତାରିଖ ରାତି 12ଟା ଯାଏଁ ସଟ୍ଡାଉନ୍ ହେବ ମାଲକାନଗିରି। ରେଢ଼ାଖୋଲରେ ବାଲ୍ୟ ବିବାହ ରୋକିଲା ପ୍ରଶାସନ। କାଗଜପତ୍ର ଯାଞ୍ଚ କରିଥିବା ବେଳେ ଝିଅ ନାବାଳିକା କଥା ଜଣାପଡ଼ିବା ପରେ ବରଯାତ୍ରୀ ସହିତ ଖାଲି ହାତରେ ଫେରିଲା ବର। ହୋଟେଲ ପରେ ଟ୍ୟାକ୍ସି ପାଳି, କୌଣସି ଟ୍ୟାକ୍ସିରେ ବସି ପାରିବେନି ଚୀନ ନାଗରିକ। ଦିଲ୍ଲୀ ହୋଟେଲ ଆସୋସିଏସନ ପରେ ଟୁର୍ ଆଣ୍ଡ ଟ୍ରାଭେଲ ଆସୋସିଏସନ ପକ୍ଷରୁ ଚୀନ ନାଗରିକଙ୍କୁ ବୟକଟ୍। କନ୍ଧମାଳ ବାଲିଗୁଡ଼ାରେ ବଢୁଛି ଜମି ମାଫିଆଙ୍କର ପ୍ରାଦୁର୍ଭାବ। ସରକାରୀ ଜମି ହାତେଇଛନ୍ତି ସରକାରୀ ଚାକିରିଆ, ଭୂମିହୀନକୁ ମିଳୁନି ପଟ୍ଟା। ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ପରେ ରାଇଘର ସରପଞ୍ଚ ଓ ପୋଲିସ ଏସ୍ଆଇ ପ୍ରଫୁଲ୍ଲ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ କଲେ ହସ୍ତକ୍ଷେପ। ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ। ପୋଲିସ ଏସ୍ଆଇ ପ୍ରଦୀପ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର କଲେ ତଦନ୍ତ। ଲଭ୍ ଜେହାଦ ଉଗ୍ରରୂପ ନେବାକୁ ଯାଉଛି ସାମ୍ପ୍ରଦାୟିକ ଦଙ୍ଗା। ପ୍ରେସ୍ ଇସ୍ତାହାରରେ ଅଭିଯୋଗ ଆଣିଲେ ହିନ୍ଦୁ ସୁରକ୍ଷା ସମିତି। ଶୀଘ୍ର ପଦକ୍ଷେପ ନ ନେଲେ ବ୍ୟାପକ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଦେଲେ ଚେତାବନୀ। ଧାମନଗର କୋରକଦାଠାରେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ଜଗତପୁର ଥାନା ପାଗାଫାଣ୍ଡି ଗୋପୀନାଥପୁର ସେଣ୍ଟ ଜାଭିୟର ସ୍କୁଲରୁ ଲକ୍ଷାଧିକ ସାମଗ୍ରୀ ଚୋରି। ସ୍କୁଲ ଅଧ୍ୟକ୍ଷା କଲେ ଥାନାରେ ମାମଲା। 8ଟି କମ୍ପ୍ୟୁଟର, 2ଟି ପ୍ରିଣ୍ଟର, 2ଟି ପମ୍ପ, ଗୋଟିଏ ପ୍ରୋଜେକ୍ଟର, 2ଟି ଫ୍ୟାନ୍, ଖେଳ ସାମଗ୍ରୀ ସହ 62,000 ଟଙ୍କା ଚୋରି। ଆଦର୍ଶ ଜନସେବା ଟ୍ରଷ୍ଟ ଓ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପାଟପୁର ମିଳିତ ସହଯୋଗରେ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର। 600 ଜଣଙ୍କୁ ଥଣ୍ଡା, କାଶ, କଫର ଦୂରୀକରଣ ପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ହୋମିଓପାଥି ବଣ୍ଟନ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅନଲାଇନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ।